ସାରା ବିଶ୍ୱର କୋଟି ଓଡ଼ିଆମାନଙ୍କର ଯେ ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ, ତାଙ୍କର ରଥଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଆଉ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏଇ କାମନା ରଖି ଯେଉଁ ପ୍ରଶ୍ନ ରଖିଲେ, ସେ ପ୍ରଶ୍ନ ହେଉଛି ଯେ ଗୋଟେ ସମ୍ବେଦନଶୀଳ ପ୍ରଶ୍ନ। କୋଟିଏ ଓଡ଼ିଆଙ୍କର ଯିଏ ପ୍ରଥମ ଗୁରୁ, ଯିଏ ଶଙ୍କରାଚାର୍ଯ୍ୟ, ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟ, ତାଙ୍କୁ ଯେଉଁମାନେ ଅଣଦେଖା କରିଛନ୍ତି ସେମାନେ କେଉଁଠି ନା କେଉଁଠି ଅସୁବିଧାରେ ପଡ଼ିଛନ୍ତି। ଆମେ ଦେଖିଲେ ପୂର୍ବ ସରକାର ଯିଏ ଥିଲେ ଶଙ୍କରାଚାର୍ଯ୍ୟକୁ ଏକ ପ୍ରକାର କୋଣଠେସା କଲା ପରି ତାଙ୍କୁ ରଖିଥିଲେ। ଶଙ୍କରାଚାର୍ଯ୍ୟ ଯିଏ ଯେମିତି ଆଗେ ଗୁରୁଙ୍କୁ ଦର୍ଶନ, ଗୁରୁଙ୍କର ଆଶିଷ ବିନା ଜଗନ୍ନାଥଙ୍କୁ ଦର୍ଶନ, ଈଶ୍ୱରଙ୍କ ଦର୍ଶନ ମିଳେ ନା। ଗୁରୁଙ୍କୁ ଜଣେ ସାରା ଓଡ଼ିଶା, ଭାରତର ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟ ଛାଡ଼ି ଯିଏ ଶଙ୍କରାଚାର୍ଯ୍ୟ ପୁରୀରେ ଆସି ରହିଲେ ମଠ କରି, ଯିଏ ଶଙ୍କରାଚାର୍ଯ୍ୟ ମାନେ ଗୁରୁଙ୍କ ଭିତରେ ଶ୍ରେଷ୍ଠ ଗୁରୁ, ତାଙ୍କୁ ଆମେ ବର୍ତ୍ତମାନ କ'ଣ କରୁଛନ୍ତି ନା ଅଣଦେଖା କରୁଛନ୍ତି। ସେ ଯେଉଁ ସରକାର ଅଣଦେଖା କରିଥିଲେ, ଶଙ୍କରାଚାର୍ଯ୍ୟ 2 ମାସ ପୂର୍ବରୁ ବାଣୀ ଦେଇଥିଲେ ଯେ ସରକାର ଭୁଷୁଡ଼ି ପଡ଼ିବ, ଯିଏ ହାତ ମାରିଛି ଏଠି। କ'ଣ ହେଲା, ଭୁଷୁଡ଼ି ପଡ଼ିଲା କି ନାହିଁ? ତା ମାନେ ଶଙ୍କରାଚାର୍ଯ୍ୟଙ୍କୁ ଆମେ ଜାଣିବା ସେ କେତେ ପାୱାରଫୁଲ୍ ଲୋକ। ଜଣେ ଗୁରୁ, ଜଣେ ସାଧୁ, ଜଣେ ପଣ୍ଡିତ, ଜଣେ ମହାଜ୍ଞାନୀ, ଯିଏ ପ୍ରଥମ ହିନ୍ଦୁମାନଙ୍କର ଗୁରୁକୁ ଯଦି ଯିଏ ଅଣଦେଖା କରିଛି, ତାର ପରିସ୍ଥିତି ଅତି ଭୟଙ୍କର ହେଇଛି। ରଥଯାତ୍ରାରେ ଆମେ ଦେଖିଛନ୍ତି, ରଥଯାତ୍ରା ସମୟରେ ବହୁତ ଥର ଶଙ୍କରାଚାର୍ଯ୍ୟ ରାଗନ୍ତି। କାହିଁକି ରାଗନ୍ତି? ତାଙ୍କୁ ରଗେଇଥାନ୍ତି କେଉଁମାନେ? ଯଦି ଜଣେ ସାଧୁଙ୍କୁ, ଜଣେ ଆମ ଗୁରୁଙ୍କୁ ଯଦି ସଠିକ୍ ସମ୍ମାନ ନ ମିଳିବ, ତାହେଲେ ନିଶ୍ଚିତ ଭାବେ ସେ ରାଗିବେ। ତମେ ସରକାରୀ କଳ ବଳରେ ଏତେ ମୋହ ଅନ୍ଧ ହେଇଗଲ ମୋହରେ ଯେ ଯିଏ ଗୁରୁ, ଯିଏ ଆମ ଯେଉଁଠି ଜଗନ୍ନାଥ ମନ୍ଦିର, ଯେଉଁଠି ଜଗନ୍ନାଥ ଯାହାଙ୍କର, ଯେଉଁ ଓଡ଼ିଆମାନଙ୍କର ଯେଉଁଠି ଯାଙ୍କ ଗୁରୁ ରହୁଛନ୍ତି ଆମ ମଠ, ଆମ ପୁରୀରେ, ତାଙ୍କୁ ଯଦି ଶଙ୍କରାଚାର୍ଯ୍ୟଙ୍କୁ ଅଣଦେଖା କରାଯାଏ, ତାଙ୍କୁ ଯଦି ସମ୍ମାନ, ତାଙ୍କ ଯଥାବିଧି ସମ୍ମାନ ନ ମିଳେ, ତା ନିଶ୍ଚିତ ଭାବେ ଏଇ ଅଭିଶାପ ପଡ଼ିବ। ପଡ଼ିଲା। ବର୍ତ୍ତମାନ ସରକାରରେ ଯଦି ଏଇଭଳି, ପୂର୍ବ ସରକାରରେ ଯେଉଁଭଳି ଶଙ୍କରାଚାର୍ଯ୍ୟଙ୍କୁ ସମ୍ମାନ ମିଳୁନଥିଲା, ଯଦି ବର୍ତ୍ତମାନ ସରକାର ସେଇଭଳି ଢାଞ୍ଚା ଆପଣାନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କୁ ସେଇଭଳି ସମ୍ମାନ ନ ଦିଅନ୍ତି, ତାହେଲେ ତାଙ୍କ ପରିସ୍ଥିତି ବି ଭୟଙ୍କର ହେବ ବୋଲି ଜାଣିଥାନ୍ତେ। ଲକ୍ଷ୍ମଣାନନ୍ଦ ଭଳି, ସରସ୍ୱତୀଙ୍କ ଭଳି ଲୋକଙ୍କୁ, ଗୁରୁମାନଙ୍କୁ ହତ୍ୟା କରାହେଇଛି ଓଡ଼ିଶାରେ। ଯେଉଁ ଓଡ଼ିଆ, ଓଡ଼ିଶା ଯେଉଁଠି ଓଡ଼ିଆ ଈଶ୍ୱରଙ୍କର ବାସସ୍ଥାନ, କୋଟି ମାନେ ବ୍ରହ୍ମାଣ୍ଡରେ ବର୍ତ୍ତମାନ ପୃଥିବୀରେ ବୁଲିଲେ ଈଶ୍ୱର ଜଗନ୍ନାଥ ସୃଷ୍ଟିରେ ପୁରୀରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି। ସେଇ ଓଡ଼ିଶାରେ ତାଙ୍କ ସାଧୁଙ୍କୁ ହତ୍ୟା କରିକି ମାରିଦେବା ଇଏ କେଡ଼େ ବଡ଼ ଭୟଙ୍କର କଥା। ତେଣୁ ସିଏ ଯିଏ ମାରିଥିଲା ସିଏ ଏପର୍ଯ୍ୟନ୍ତ ମାନେ ଧରା ପଡ଼ିଲାନି, କିନ୍ତୁ ଯିଏ ତାପରେ ତାଙ୍କୁ ଯାଇକି ଧରିକି ଯେଉଁ କନଭର୍ଟେଡ଼ କେସ୍ରେ ଦାରା ସିଂ ବର୍ତ୍ତମାନ ଜେଲରେ ଏପର୍ଯ୍ୟନ୍ତ ବାହାରି ପାରୁନି। ଇଏ ଅଜବ ଆଇନ ଯେଉଁ ଥିଲା ଏଠି, ଏ ଅଜବ ଆଇନ ମୋ ରାଜ୍ୟରେ, ଯେଉଁ ଜଗନ୍ନାଥଙ୍କ ରାଜ୍ୟରେ, ଜଗନ୍ନାଥଙ୍କ ଦେଶରେ ଏଇଭଳି ସାଧୁ ସନ୍ନ୍ୟାସୀଙ୍କ ଉପରେ ଅତ୍ୟାଚାର ଯଦି ହୁଏ, ତାହେଲେ ଏଠି ଦିନକୁ ଦିନ କିଛି ରହିବନି, ସବୁ ନଷ୍ଟଭ୍ରଷ୍ଟ ହେବ। ଆମେ ଯେତେ ଚିତ୍କାର କଲେ ବି କିଛି ଲାଭ ହେବ ନାହିଁ। ଆମେ ଦେଖିଲେ ଯେଉଁ ସରକାର 24 ବର୍ଷ ଧରି ଏଠି ଓଡ଼ିଶାରେ ରହିଥିଲା, ଶାସନ କରୁଥିଲା, ସିଏ ସାଧୁ ସନ୍ଥଙ୍କ ପାଇଁ କେତେ ମାନେ ଉତ୍ସାହିତ, ତାଙ୍କୁ କେତେ ସୁରକ୍ଷା ମାନେ ଦେବା ପାଇଁ ବ୍ୟସ୍ତ ଥିଲେ। ସେଥିପାଇଁ ଯେତେ ମଠ ମନ୍ଦିର ଥିଲା, ପୁରୁଣା ମଠ ମନ୍ଦିର ଯାହାର ପୁରୀକୁ ଗୋଟେ ଭାବାବେଗ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିଲା, ତାକୁ ଭାଙ୍ଗି ଦିଆହେଲା। କାହା ସ୍ୱାର୍ଥରେ? ବର୍ତ୍ତମାନ ପୁରୀକୁ ଚାରିକର ଶ୍ରୀମନ୍ଦିର କରିଡର କରାହେଇଛି, ବା ରାସ୍ତାରେ ଟାଲି ପଡ଼ିଛି, ତେଣୁ ମାର୍ବଲ ପଡ଼ିଛି। ସେ ରଥ ଦାଣ୍ଡ, ରଥ ବଡ଼ ଦାଣ୍ଡର ଧୂଳି ଯେଉଁ କହୁଥିଲେ ଆମେ ବଡ଼ ଦାଣ୍ଡର ଧୂଳି ମୁଣ୍ଡରେ ମାରିବା, ଆଉ ଧୂଳି ଅଛି କି? ଏବେ ପଥରକୁ ମୁଣ୍ଡିଆ ମାରିବା, ଏଇ ଯେଉଁ ତାମିଲନାଡ଼ୁରୁ ଆସୁଥିବା ଏଇ ଯେଉଁ ଟାଲିକି ମୁଣ୍ଡିଆ ମାରିବା, ଟାଲିକି ଯାଇକି ହାତ ମାରିକି ଏଇ ଯେଉଁ ଇଏକୁ ମୁଣ୍ଡିଆ ମାରିବା। ଯେ କଥା ହେଉଛି ଯେ ଆମେ ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରିବାକୁ ଚାହୁଁଛନ୍ତି ନା ଆଧ୍ୟାତ୍ମିକ ପରିବେଶକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି? ଆମେ ବାସ୍ତବରେ ସୁରକ୍ଷିତ କରିବା ନାଁରେ ଯେଉଁ ତାକୁ ଭାଙ୍ଗିକି, ତାକୁ ବର୍ବାଦ କରି, ତାକୁ ଯେଉଁଭଳି ଆମେ ଯେଉଁ ଆଜିର ନୂଆ ଯୁଗର ଢଙ୍ଗ ଦେଉଛନ୍ତି, ଯେମିତି ନୂଆ ଯୁଗରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛନ୍ତି ସବୁ ଚାରିଆଡ଼େ ଦୋକାନ ବଜାର, ତାଙ୍କର ଯେଉଁ ପାର୍ଟି ଅଫିସ୍ ଯେମିତି ଭାବୁଛନ୍ତି ସେ ଆଧ୍ୟାତ୍ମିକ ମନ୍ଦିରକୁ, ଆଧ୍ୟାତ୍ମିକ ମନ୍ଦିର ଆଧ୍ୟାତ୍ମିକ ପରିବେଶ ଭଳି ସୃଷ୍ଟି ହେବା ଦରକାର। ସେ।
କ'ଣ ଗଲେ ଆପଣ ଦେଖିଲେ ପୁରୀରେ ଆପଣଙ୍କୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ, ଆପଣଙ୍କୁ ଇଏ କରିବ, ଆପଣମାନେ ସମସ୍ତେ କୁହନ୍ତୁ।